କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇଜି ଆଉ ଟେଷ୍ଟି ସ୍ନାକ୍ସ ରେସିପି ବନେଇବି, ଯେଉଁଟାକି ସୋୟାବିନ୍ ଆଉ ଏଗ୍ର ପନିଆରମ। ତେବେ ଚାଲନ୍ତୁ ବନେଇବା ସୋୟା ଏଗ୍ ପନିଆରମ।
ସୋୟାବିନ୍ ଆଉ ଏଗ୍ର ପନିଆରମ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ସୋୟାବିନ୍ ନେଇଛି, ତିନୋଟି ଅଣ୍ଡା ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନି ଚୁନି କରି କାଟିକି ନେଇଛି, କିଛି ଧନିଆ ପତ୍ର କଟା, 5-6 କୋଲା ରସୁଣକୁ ଛୋଟ ଛୋଟ କରି କାଟିଛି ଆଉ ଦୁଇଟା କଞ୍ଚା ଲଙ୍କା କଟାକୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, କିଛି ରିଫାଇଣ୍ଡ ଅଏଲ୍ ନେଇଛି, କିଛି ଲାଲ ଲଙ୍କା ପାଉଡ଼ର ନେଇଛି, କିଛି ଗୋଲମରିଚ ପାଉଡ଼ର ନେଇଛି, ଅଳ୍ପ ଗରମ ମସଲା ପାଉଡ଼ର ଆଉ ଲୁଣ ନେଇଛି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ବଡ଼ ଗିନା ବା ଯେକୌଣସି ଏମିତି ପାତ୍ରରେ ଆମେ କିଛି ପାଣି ଗରମ କରିବା। ପାଣି ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସୋୟାବିନ୍ ଯେଉଁ ନେଇଥିଲୁ, ତାକୁ ଏଇଥିରେ ଆମେ 15ରୁ 20 ମିନିଟ୍ ପାଇଁ ଭିଜେଇ ଦେବା। କିଛି ସମୟ ପରେ ଦେଖିବେ ସୋୟାବିନ୍ ପୁରା ସଫ୍ଟ ହେଇଯାଇଥିବ ଆଉ ପାଣି ଥଣ୍ଡା ହେଇଯାଇଥିବ। ପାଣି ଥଣ୍ଡା ହେଲା ପରେ, ଏବେ ଦେଖନ୍ତୁ ପାଣି ଥଣ୍ଡା ହେଇଗଲାଣି। ମୁଁ ତାକୁ ଏବେ ଭଲସେ ଚିପୁଡ଼ିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବି। ସବୁତକ ସୋୟାବିନ୍କୁ ଆମେ ଏମିତି ନେଇଯିବା ଚିପୁଡ଼ିକି ଭଲସେ। ଏବେ ଦେଖନ୍ତୁ, ମୁଁ ସବୁ ନେଇଯାଇଛି। ଆକୁ ଆମେ ଏବେ କ'ଣ କରିବା ନା, ଭଲସେ ମାନେ ଚିକଣ କରିକି ବାଟିବାନି, ଟିକେ ଖଦଡ଼ କରିକି ବାଟିବା। ଦେଖନ୍ତୁ, ମୁଁ କେମିତି ଖଦଡ଼ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ଗୋଟେ ଆମେ ପାତ୍ରରେ ବାହାର କରିଦେବା। ଏବେ ଏଇଥିରେ ଆମେ ଯେଉଁ ସବୁ ସାମଗ୍ରୀ, ଦେଖନ୍ତୁ, ଚୁନି ଚୁନି କରିକି କାଟିକି ଯେଉଁ ପିଆଜ ରଖିଥିଲି, ତାକୁ ଆଡ଼୍ କରିଦେବା। ଏବେ ଛୋଟ ଛୋଟ କଟା ଟମାଟର ବି ଆଡ଼୍ କରିଦେବା। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣକୁ ବି ଆଡ଼୍ କରିଦେବା। ତ ପିଲାମାନଙ୍କ ପାଇଁ ଯଦି ବନାଉଥିବେ, ତାହେଲେ କଞ୍ଚା ଲଙ୍କା ଆପଣ ବିଲକୁଲ ବି ଆଡ଼୍ କରିବେନି, କାରଣ ପିଲାମାନେ ତ କଞ୍ଚା ଲଙ୍କା ଖାଇପାରିବେନି ନା। ତେବେ ଏବେ ଆମେ ଅଳ୍ପ ଲଙ୍କା ପାଉଡ଼ର ୟୁଜ୍ କରିବା। ଏବେ ଟେଷ୍ଟ ହିସାବରେ ଆମେ ଏଠି ଅଳ୍ପ ଲୁଣ ୟୁଜ୍ କରିବା। ମୁଁ ଏଠି ଦୁଇଟା ଛୋଟ ସ୍ପୁନ୍ ଲୁଣ ୟୁଜ୍ କରୁଛି। ଏବେ ଅଳ୍ପ ଗରମ ମସଲା ପାଉଡ଼ର ବି ପକାଇବା, ହାଫ୍ ସ୍ପୁନ୍ରୁ ବି ଟିକେ କମ୍। ଏବେ ଗୋଲମରିଚ ପାଉଡ଼ର ବି ଅଳ୍ପ ପକାଇବା, କାହିଁକିନା ଆମେ କଞ୍ଚା ଲଙ୍କା ଆଉ ଲଙ୍କା ପାଉଡ଼ର ବି ପକାଇଛୁ, ତେଣୁ ଫ୍ଲେଭର୍ ପାଇଁ ଅଳ୍ପ ଗୋଲମରିଚ। ଏବେ ତିନୋଟି ଅଣ୍ଡାକୁ ଆମେ ଯେଉଁ ନେଇଥିଲୁ, ତାକୁ ଗୋଟେ ବାଉଲରେ ଏମିତି ସବୁ ବାହାର କରି ନେଇକି ତାକୁ ଭଲସେ ଫେଣ୍ଟିକି ଆମେ ତାକୁ ସେଇଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ତିନୋଟି ଅଣ୍ଡାକୁ ଏମିତି ସାବଧାନରେ ତାକୁ ଆମେ ଫଟେଇକି ବାହାର କରିନେବା। ଏଥିରେ ଅଣ୍ଡା ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ଅଳ୍ପ ଟିକେ ପକାଇକି ତାକୁ ଭଲସେ ଏବେ ଫେଣ୍ଟିବା। ଫେଣ୍ଟି ସାରିଲା ପରେ ଆମେ ତାକୁ ସେଇଥିରେ ଆଡ଼୍ କରିଦେବା। ତାପରେ ଆମେ କ'ଣ କରିବା ନା, ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ଭଲସେ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଯେମିତି ଆମର ଭଲସେ ମିକ୍ସ ହେଇଯିବ, ଆମେ ତାକୁ ଭଲସେ ଏମିତି ଗୋଳେଇକି, ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ତାର ବନେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଏମିତି ପନିଆରମର ପ୍ୟାନ୍ଟେ ଆମେ ବସେଇବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ଭଲସେ ତେଲ ଲଗେଇଦେବା, କାହିଁକି ନା ଯେମିତି ଆମେ ପନିଆରମ ବନେଇଲା ବେଳେ ସେଇଟା ସହଜରେ ବାହାରିଯିବ। ମୁଁ ଏବେ ଭଲସେ ତେଲ ଲଗେଇ ଦେଇଛି। ଏବେ ସେ ମିକ୍ସଚରରୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ ନେଇକି ଏମିତି ଯେଉଁ ସବୁ ଏମିତି ପ୍ୟାନ୍ରେ ଦେଖନ୍ତୁ ଗୋଲ ଗୋଲ ଅଛି, ସେ ଗୋଲ ଗୋଲ ଏମିତି ଖୋପରେ ଆମେ ସବୁ ଏମିତି ତାକୁ ମିକ୍ସଚରକୁ ରଖିବା। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ମିଡ଼ିୟମରେ ରଖିକି ତାକୁ ଏବେ କିଛି ସମୟ ପାଇଁ 7ରୁ 8 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 7ରୁ 8 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ବାହାର କରିକି ଉପରେ ବି ଟିକେ ଆମେ ଏମିତି ତେଲ ଆଡ଼୍ କରିଦେବା, କାହିଁକି ନା ଯେତେବେଳେ ତାକୁ ଆମେ ଓଲଟେଇବା, ତା ଆରପଟ ସାଇଡ଼୍ ଯେମିତି ପୋଡ଼ିଯିବନି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଦେଖନ୍ତୁ କେତେ ସହଜରେ ଏଇଟା ଓଲଟି ଯାଉଛି ସବୁ, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଦେଖିବେ, ଖାଇବାକୁ ଏଇଟା ବହୁତ ବି ଟେଷ୍ଟି। ଏବେ ସବୁଯାକକୁ ଆରପଟ ସାଇଡ଼କୁ ଓଲଟେଇ ସାରିଲା ପରେ ଆଉ 5 ମିନିଟ୍ ପାଇଁ ତାକୁ ଆମେ ଏମିତି ଘୋଡ଼ଣୀ ବନ୍ଦ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରିସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆପଣ ଏଇ ପନିଆରମ ପିଲାମାନଙ୍କୁ ନିଶ୍ଚିତ ଭାବରେ ବନେଇକି ଦିଅନ୍ତୁ, କାହିଁକିନା ଏଇଟା ବହୁତ ହେଲ୍ଦି, କାରଣ ସୋୟାବିନ୍ ଅଛି, ଅଣ୍ଡା ଅଛି ଆଉ ସବୁ ପ୍ରକାର ଭେଜିଟେବଲ୍ସ ବି ପଡ଼ିଛି। ସେମାନଙ୍କୁ ବି ବହୁତ ଟେଷ୍ଟି ବି ଲାଗିବ। ଆପଣ ଇଭିନିଂ ଟାଇମ୍ରେ ଚା ସାଙ୍ଗରେ ବି ଏ ପନିଆରମ ଖାଇବେ, ବହୁତ ଭଲ ଲାଗିବ। ଘରକୁ ଗେଷ୍ଟ ଆସିଲେ ତାଙ୍କୁ ବି ବନେଇକି ଦେବେ। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।